ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଗରୁଡ଼ ଉପରେ ବସିଥାନ୍ତି। ପ୍ରଭୁ ଶ୍ରୀ ବଳଭଦ୍ର ଶଙ୍ଖ, ଚକ୍ର, ହଳ, ମୂଷଳ ଧାରଣ କରି ବାସୁଦେବଙ୍କ ରୂପରେ ବିରାଜମାନ କରିଥାନ୍ତି। ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦଛନ୍ଦି ପଦ୍ମ କଢ଼ ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଗଜଉଦ୍ଧାରଣ ବେଶ ପ୍ରସ୍ତୁତ କରିଥିବା ମୁଖ୍ୟ ବେଶ କାରିଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ମାଘ ପୂର୍ଣ୍ଣିମା, ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହେଉଛି। ତେବେ ଗଜକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଯେତେବେଳେ ବେଶ ଧାରଣ କରିଛନ୍ତି, ଏ ବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ଆପଣଙ୍କୁ ନ୍ୟୁଜ୍ ସେଭେନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ କରିବି। ଶ୍ରୀମନ୍ଦିରରେ ଯେତେ ପ୍ରକାର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଆପଣମାନେ ହିଁ ପ୍ରସ୍ତୁତ କରିଥାନ୍ତି। ଆଜି ଗଜଉଦ୍ଧାରଣ ବେଶ, ଏ ବେଶକୁ କେମିତି ପ୍ରସ୍ତୁତ କରିଛନ୍ତି ଏବଂ ଏ ବେଶ କେତେବେଳେ ମହାପ୍ରଭୁ ହେବେ, ଭକ୍ତମାନେ କେତେବେଳେ ଦର୍ଶନ ପାଇବେ?
ହଁ, ବେଶ ପାଖାପାଖି ଆମେ 15 ଦିନ ହେଲାଣି ବେଶ ପ୍ରସ୍ତୁତି ଚାଲିଥିଲା। ସେଥିରେ ଯେଉଁ କାଠରେ ନିର୍ମିତ ଅଛି, ଗରୁଡ଼ ଅଛି, ହାତ ଏବଂ ଶ୍ରୀଭୁଜ, ଚାରିଟି ଶ୍ରୀଭୁଜ, ଶ୍ରୀପୟର ଅଛି ଏବଂ ତା ସହିତ ଅଛି ଚୂଳ, କିରୀଟି, ବିଭିନ୍ନ ପ୍ରକାର ଜିନିଷ ତାର ସବୁ ଅଛି। ଏସବୁ ଜିନିଷ ତିଆରି କରିକି ଆମେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଯେହେତୁ ମହାପ୍ରଭୁଙ୍କ ଆଜି ଗଜୋଦ୍ଧାରଣ ବେଶ ହେବେ, ଯେତେବେଳେ ଦୀପ ସରିବ, ତାପରେ ପଛପଣ୍ଡ ସରିବ, ସେତେବେଳେ ମହାପ୍ରଭୁଙ୍କୁ ସର୍ବାଙ୍ଗ ହେଇସାରିଲା ପରେ ମହାପ୍ରଭୁ ଏ ବେଶଟି ଧାରଣ କରି ବସିବେ। ମହାପ୍ରଭୁ ସ୍ୱୟଂ ନାରାୟଣ ରୂପରେ ବସିବେ ଏବଂ ଅନ୍ତ ବାସୁଦେବ ରୂପରେ ବଳଭଦ୍ର ମଧ୍ୟ ରହିବେ। ଏଇଭଳି ଭାବରେ ମହାପ୍ରଭୁ ଆଜି ବେଶ ହେବେ ଏବଂ ସୁଭଦ୍ରା ମଧ୍ୟ ତାଙ୍କର ମଧ୍ୟ ଶ୍ରୀପର ଶ୍ରୀଭୁଜ ଅଛି। କୌଣସି ବେଶରେ କୌଣସି ଭୁଜ ନଥାଏ, କେବଳ ଏଇ ଗଜୋଦ୍ଧାରଣ ବେଶରେ ମହାପ୍ରଭୁଙ୍କ ଶ୍ରୀଭୁଜ ଲାଗିବ ଏବଂ ଏଇଭଳି ଭାବରେ ମହାପ୍ରଭୁ ଶିବ ସୁଭଦ୍ରା ମଧ୍ୟ କଡ଼ ଧରିକି ମଧ୍ୟ ପାଦ ଛନ୍ଦିକି ମଧ୍ୟ ଠିଆ ହେବେ ଆଜି ମହାପ୍ରଭୁ।
ଆପଣ ଯୋଉ ଏଇ ବେଶ ପ୍ରସ୍ତୁତ କରିଥାନ୍ତି, ଏଥିରେ ସବୁ କଣ କଣ ବ୍ୟବହାର କରାଯାଇଥାଏ?
ଏଥିରେ ଯାହା ପାରମ୍ପରିକ ଅନୁସାରେ ଯେଉଁ କଇଁତ ଅଠା, ସୋଲ, ଜରି, ବିଭିନ୍ନ ପ୍ରକାର ଲେସ୍, ଏଇ ଜିନିଷ ଆମେ ବ୍ୟବହାର କରେ। କୌଣସି ବାହ୍ୟ କେମିକାଲ ଜିନିଷ ବ୍ୟବହାର କରେ, ଯେଉଁ ସବୁ ବେଶ ଯେମିତି ପାରମ୍ପରିକ ରହିଛି, ସେଇ ବେଶ ମାନେ ଆମେ ପରମ୍ପରା ଅନୁସାରେ ଆମେ ବେଶ ତିଆରି କରୁଛୁ। ହଁ, ନିଶ୍ଚିତ ଆନନ୍ଦ ଲାଗିବ। ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଦେଖିବେ ଏଇ ଗଜଉଦ୍ଧାରଣ ବେଶ, ବହୁତ ଖୁସି ହୁଅନ୍ତି। ଆମେ ଯେହେତୁ ମହାପ୍ରଭୁ ବେଶ ତିଆରି କରୁଛୁ, ଶ୍ରୀଅଙ୍ଗରେ ଲାଗିବ, ବହୁତ ଖୁସି, ବହୁତ ଅନୁଭବ କରୁଛୁ, ବହୁତ ମାନେ ନିଜକୁ ବହୁତ ଆନନ୍ଦ ମଧ୍ୟ ଲାଗେ। ଯେହେତୁ ଆମେ ବେଶଟି ତିଆରି କରୁଛୁ, ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗିଯାଉଛି, ବହୁତ ଖୁସି ଲାଗୁଛି ମଧ୍ୟ।
ଆଉ କଣ କଣ ସବୁ ବେଶ ଆପଣମାନେ ସବୁ ପ୍ରସ୍ତୁତ କରିଥାନ୍ତି?
ସମସ୍ତ ବେଶ ଦେଖନ୍ତୁ, ଗଜଉଦ୍ଧାରଣ ବେଶ, କୃଷ୍ଣବଳରାମ ବେଶ, ଡାଳିକିଆ ବେଶ ଏବଂ ନବାଙ୍ଗ ବେଶ, ହାତୀ ବେଶ, ବିଭିନ୍ନ ପ୍ରକାର ଯେତେ ଷୋଳ ଜରି ବେଶ ଅଛି, ସମ୍ପୂର୍ଣ୍ଣ ବେଶ ମଧ୍ୟ ଆମେ ପ୍ରସ୍ତୁତି ମଧ୍ୟ କରୁଛୁ।
ଏ କାର୍ଯ୍ୟ କରିବାରେ ଯେଉଁ ଆନନ୍ଦ ଆଉ ଯେଉଁ ଖୁସି, ଯେଉଁଟା ଅବର୍ଣ୍ଣନୀୟ। ମହାପ୍ରଭୁଙ୍କ ସେବା କରିବା ଆଉ ମହାପ୍ରଭୁଙ୍କ ସେବା ମିଳିବା, ଏଇଟା ଯେଉଁ କହନ୍ତିନି 100 ଜନ୍ମର ପୁଣ୍ୟ କଲା ପରେ ଏଇ ଜନ୍ମରେ ଆମେ ମହାପ୍ରଭୁଙ୍କ ସେଇତକ କାର୍ଯ୍ୟ ଆମେ ପାଇଛୁ, ସେଥିପାଇଁ ବହୁତ ଗର୍ବିତ। ଆଉ ମହାପ୍ରଭୁଙ୍କ ପାଖରେ ଏଇ ଗୋଟିଏ ବିନମ୍ର ଅନୁରୋଧ ଯେ ପ୍ରଭୁ, ମୋର ଜୀବନ ଥିଲା ତକ ବା ମୋ ହାତ ଗୋଡ଼ ଚାଲୁଥିଲା ତକ ମହାପ୍ରଭୁ ଆପଣଙ୍କ ସେବା କରୁଥିବି। ସେବା କରି କରି ଯଦି ମୋର ଜୀବନ ପଳାଏ, ୟା ଦେହରେ ଆଉ କିଛି କୁଣ୍ଠାବୋଧ ହେବାର ନାହିଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ମୁଖ୍ୟ ବେଶ କାରିଗର ଏବଂ ସହଯୋଗୀ କାରିଗର ସୂଚନା ଦେଉଥିଲେ ଯେ ବେଶକୁ ପ୍ରସ୍ତୁତ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ସେପଟେ ଆମେ ଯଦି କହିବା, ଯେଉଁ ପରମ୍ପରା ରହିଛି ଏବଂ ଯଦି କିମ୍ବଦନ୍ତୀକି ଯିବା, ତାହେଲେ ବରୁଣ ହ୍ରଦରେ ଯେତେବେଳେ ହାତୀ ଯାଇଥିଲେ ଜଳପାନ କରିବା ପାଇଁ, ତାଙ୍କୁ ଶୋଷ ଲାଗିଥିଲା ଏବଂ ସେହି ସମୟରେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା ଏବଂ ସେତେବେଳେ ସେ ମହାପ୍ରଭୁ ସ୍ମରଣ କରିଥିଲେ ଏବଂ ମହାପ୍ରଭୁ ନିଜେ ମଧ୍ୟ ହାତୀକୁ ରକ୍ଷା କରିଥିଲେ। ତା ପରଠାରୁ ଏହି ବେଶ ଅନୁଷ୍ଠିତ ହେଉଛି। ତେଣୁ ଏହି ବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି ଏବଂ ଦ୍ୱିପହର ଧୂପ ପରେ ମହାପ୍ରଭୁ ଏହି ବେଶରେ ଅଗଣିତ ଭକ୍ତଙ୍କୁ ଯେତେବେଳେ ଦର୍ଶନ ଦେଉଛନ୍ତି, ନିଶ୍ଚିତ ଭାବେ ଭକ୍ତମାନେ ଏହି ବେଶକୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।